ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, Indian Institute of Science Education and Research, Brahmapur district ତରଫରୁ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଆପଣମାନଙ୍କର ନୋଟିଫିକେସନ୍ଟି ରହିଛି, ଯାହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ସେ ଡିଟେଲ୍ ନୋଟିଫିକେସନ୍ଟି, ଯାହାକି Indian Institute of Science Education and Research, Brahmapur ତରଫରୁ ନୋଟିଫିକେସନ୍ଟି ରହିଛି, ଯେଉଁଥିରେ କି ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି ଆପଣମାନଙ୍କୁ କହିବି, ତ ଦେଖନ୍ତୁ, ଆପଣମାନଙ୍କର ସମୁଦାୟ ତିନି ଗୋଟି ଭ୍ୟାକେନ୍ସି ରହିଛି। ଯେପରିକି ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଗୋଟାଏ ପଦବୀ, ସେହିପରି ଜୁନିୟର ଟ୍ରାନ୍ସଲେଟର ପାଇଁ ଆପଣଙ୍କର ଗୋଟାଏ ପଦବୀ, ତା ସହିତ ଆପଣମାନଙ୍କର ସୁପରିଟେଣ୍ଡିଂ ଇଞ୍ଜିନିୟରିଂ ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ରହିଛି। ତାପରେ ଚାଲନ୍ତୁ କଥା ହେବା ହୁ can apply. ଦେଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ ମଧ୍ୟ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି ଆପଣମାନଙ୍କୁ କହିବି, ତ ଜବ୍ ଲୋକେସନ୍ ଆପଣଙ୍କର ଓଡ଼ିଶାରେ ରହିବ, ଯାହାକି ବ୍ରହ୍ମପୁରରେ ଆପଣମାନଙ୍କର ଜବ୍ ଲୋକେସନ୍ ରହିବ। ତାପରେ ଦେଖନ୍ତୁ, ଆପ୍ଲାଏ ମୋଡ଼ ଆପଣମାନଙ୍କୁ କହି ରଖୁଛି। ଆପ୍ଲାଏ ମୋଡ଼, ଏହାକୁ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ, ଯାହାର ହାର୍ଡ଼ କପିକୁ ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଆପ୍ଲାଏର ଷ୍ଟାର୍ଟ ଡେଟ୍ ଆପଣଙ୍କର 22/5ରୁ ଆପଣଙ୍କର ଆରମ୍ଭ ହେଉଛି, ଯାହାର ଶେଷ ତାରିଖ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର 11/6/2020। ତା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିଦେବାର ଅଛି। ଏବଂ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ଫର୍ ଦି ଆପଣଙ୍କର ଯେଉଁ ରହିଛି ରିସିପ୍ଟ ହାର୍ଡ଼ କପି ଆପଣଙ୍କର 22/6/2020। ତ ତା ପୂର୍ବରୁ ଆପଣମାନଙ୍କୁ ହାର୍ଡ଼ କପିକୁ ସବମିଟ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ଆଡ୍ରେସ୍ ରହିଛି, ତ ଆପଣମାନେ ଦେଖିପାରୁଥିବେ, ରିକ୍ରୁଟମେଣ୍ଟ ସେଲ୍ ନମ୍ବର, ଆପଣଙ୍କର ଏଇ ଯେଉଁ ଆଡ୍ରେସ୍ ରହିଛି, ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କୁ ହାର୍ଡ଼ କପି। ଏବଂ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପ୍ଲିକେସନ୍ ଫିସ୍ର ଡିଟେଲ୍ସ କଥା କହି ରଖୁଛି। ଫର୍ ଜେନେରାଲ ଏବଂ SEBC candidate ପାଇଁ ଆପଣଙ୍କର ₹500 ରହିଛି। ତା ସହିତ ଆପଣମାନଙ୍କର SC, ST, PWD, women candidate ପାଇଁ ଆପଣଙ୍କର କୌଣସି ବି ଆବେଦନର ଫିସ୍ ନାହିଁ। ଏବଂ ମୋଡ଼ ଅଫ୍ ପେମେଣ୍ଟ ଦେଖନ୍ତୁ, ଆପଣମାନେ ଅନଲାଇନ୍ ମାଧ୍ୟମରେ ଏକୁ ପେମେଣ୍ଟ କରିବେ। ଆଇଦର ଆପଣମାନେ ଡେବିଟ୍ କାର୍ଡ଼ ହେଉ କିମ୍ବା କ୍ରେଡ଼ିଟ୍ କାର୍ଡ଼ ହେଉ କିମ୍ବା ଅନଲାଇନ୍ ବ୍ୟାଙ୍କିଂ ସାହାଯ୍ୟରେ ଏକୁ ଆପଣମାନେ ପେ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ତା ସହିତ ଆପଣମାନଙ୍କର ଯେଉଁ ରହିଛି ଏଜ୍ ଲିମିଟ୍। ଦେଖନ୍ତୁ, ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ଯଦି ଆପଣମାନେ ଆବେଦନ କରୁଛନ୍ତି, ତ ଆପଣମାନେ ଯଦି bachelor degree in any discipline, ଆପଣଙ୍କର ଆର୍ଟ୍ସ କିମ୍ବା କମର୍ସ କିମ୍ବା ସାଇନ୍ସରେ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବ, ତାହେଲେ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର 30 ବର୍ଷ ମଧ୍ୟରେ ହେଇଥିଲେ ତ ଏହାକୁ ଆପଣମାନେ ଆବେଦନ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଜୁନିୟର ଟ୍ରାନ୍ସଲେଟର ପାଇଁ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣମାନେ bachelor degree in Hindi with English as a compulsory or elective subject ରୂପରେ ଆପଣମାନେ ରଖିଥିବେ, ତ ଏହାକୁ ଆପଣମାନେ ଆବେଦନ କରିବେ। ତା ସହିତ ଆପଣଙ୍କର ଏଜ୍ ଲିମିଟ୍ ଦେଖନ୍ତୁ, ଆପଣମାନଙ୍କର ମାକ୍ସିମମ୍ ଆପଣଙ୍କର 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ତ ସୁପରିଟେଣ୍ଡିଂ ଇଞ୍ଜିନିୟରିଂ ପାଇଁ ଆପଣମାନଙ୍କର ନିହାତି ଭାବରେ qualification first class degree or equivalent graduate in engineering ରହିଥିବା ଦରକାର। ତା ସହିତ ଏକ୍ସପିରିଏନ୍ସ ରହିଥିଲେ ତ ଏହାକୁ ଆବେଦନ କରିବେ, ଯାହାର ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ମାକ୍ସିମମ୍ 57 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ୍ ମୁଁ ଆପଣଙ୍କର ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଚାହିଁଲେ ଆପଣମାନେ ଏହାକୁ ଡାଉନଲୋଡ଼ କରିପାରିବେ। ତ ଡାଉନଲୋଡ଼ କରିକି ଆପଣମାନେ ଡିଟେଲ୍ସ ପଢ଼ନ୍ତୁ, ତାପରେ ଏହାକୁ ଆପଣମାନେ ଆବେଦନ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ତା ସହିତ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.